ମୁଁ ତପନ। ଭୁବନେଶ୍ବରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ରାଜଭବନକୁ ଯାଇଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି। ରାଜଭବନରେ କିଛି ସମୟ ବିଶ୍ରାମ ନେବା ପରେ ବିଧାନସଭା ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ଯେତେବେଳେ ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣରେ ରାଷ୍ଟ୍ରପତି କ'ଣ କହୁଛନ୍ତି, କ'ଣ ଅଭିଭାଷଣ ରଖୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କେଉଁ ପ୍ରସଙ୍ଗରେ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ, କେଉଁ ପ୍ରସଙ୍ଗ ନେଇ ବିଧାୟକଙ୍କ ଆଗରେ ସେ ଉତ୍ଥାପନ କରିବେ, ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ଗୋଟେ ପଟେ ରାଷ୍ଟ୍ରପତିଙ୍କୁ ଆଜି ସ୍ୱାଗତ କରିବା ପାଇଁ ତମାମ ବ୍ୟବସ୍ଥା କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ ରୁମ୍ର ପ୍ରତିନିଧି ମୋ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଷ୍ଟ୍ରପତିଙ୍କର ଆଗମନ ହୋଇସାରିଛି ରାଜଭବନରେ। ବର୍ତ୍ତମାନ ରାଷ୍ଟ୍ରପତି କିଛି ସମୟ ବିଶ୍ରାମ ନେଇ ପରବର୍ତ୍ତୀ ସମୟରେ ବିଧାନସଭାକୁ ଆସିବେ, ଅଭିଭାଷଣ ରଖିବେ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ସୁମନ୍ତ,
ଆଉ ଯଦି ଆମେ କହିପାରିବା, ଓଡ଼ିଶା ବିଧାନସଭା ପାଇଁ ଆଜି ଗୋଟିଏ ଐତିହାସିକ ଦିନ, କାରଣ ଯେଉଁ ବିଧାନସଭାରୁ ସେ ବିଧାୟକ ଭାବରେ ଆସିଥିଲେ, ଯେଉଁ ବିଧାନସଭାରେ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ଅନେକ କମିଟିରେ ରହିକି କାର୍ଯ୍ୟ କରିଥିଲେ, ସେ ରାଷ୍ଟ୍ରପତି ହେବା ପରେ ସେହି ବିଧାନସଭାକୁ ଆସୁଛନ୍ତି। ତେଣୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ସେ ଗୋଟେ ଐତିହାସିକ ଦିନ ଆଜି, କାରଣ ସେ ଆଜି ସମ୍ବୋଧିତ କରିବେ ବିଧାନସଭାକୁ। ଆପଣ ଭଲ ଭାବରେ ଜାଣିଛନ୍ତି ତାଙ୍କର ଯେଉଁ ସିଡ୍ୟୁଲ୍ ରହିଛି ଯେ 4:30ରୁ 5:30 ସେ ଘଣ୍ଟାଏ କାଳ ବିଧାନସଭାରେ ନିଜର ଅଭିଭାଷଣ ରଖିବେ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରକୋଷ୍ଠରେ ସେ କାମ କରୁଥିଲେ 11 ନମ୍ବର ଚାମ୍ବରରେ, ତେଣୁ ସେ ପ୍ରକୋଷ୍ଠକୁ ଆସିବେ। ତେଣୁ ସେ ପ୍ରକୋଷ୍ଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ଆଉ ଗୋଟିଏ କଥା ହେଉଛି କି ଯେଉଁ ବିଧାନସଭାରେ ଯେଉଁ ମହିଳା ବିଧାୟକମାନେ ରହିଛନ୍ତି, ଆପଣ ଜାଣିଛନ୍ତି ବିଜେପିରୁ ପ୍ରଭାତୀ ପରିଡ଼ା ବା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଉପାସନା ମହାପାତ୍ର ଅଛନ୍ତି, ସଞ୍ଜଳି ମୁର୍ମୁ ଅଛନ୍ତି, ସେପଟେ ବିଜେଡ଼ିରୁ ମନୋରମା ମହାନ୍ତି ରହିଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ବର୍ଷା ସିଂ ବରିହା, କଂଗ୍ରେସରୁ ସୋଫିଆ ଫିରଦୋସ। ତେଣୁ ହୁଏତ ତାଙ୍କ ସହିତ ସେ କିଛି ସମୟ ଅତିବାହିତ କରିପାରନ୍ତି। ଏବଂ ଏଇ ଯେଉଁ ଦୁଇ ତିନିଟି ଘଟଣାକ୍ରମ ଆମେ ଦେଖିବା, ଯେତେବେଳେ ପ୍ରମିଳା ମଲ୍ଲିକ କହୁଥିଲେ ଯେ କିଭଳି ଭାବରେ ତାଙ୍କ ସହିତ ସେ କାମ କରିଛନ୍ତି, ବିଭିନ୍ନ କମିଟିରେ କାମ କରିଛନ୍ତି ଏବଂ ଗୋଟେ ମହିଳା ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସେ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ତେଣୁ ସେ କଥାକୁ ବଖାଣିକି ସେ ମଧ୍ୟ ଗୋଟେ ସ୍ମୃତି ବଖାଣୁଥିଲେ। ଏବଂ ଆଉ ଗୋଟିଏ କଥା ହେଉଛି, ସୋଫିଆ ଫିରଦୋସ ମଧ୍ୟ କହୁଥିଲେ ଯେତେବେଳେ 2022 ମସିହାରେ ନିର୍ବାଚନ ହେଉଥିଲା ଏବଂ ମହମ୍ମଦ ମୋକିମ ବିଷୟରେ ଚର୍ଚ୍ଚାରେ ଥିଲେ, କାରଣ ସେ ଦଳର ପ୍ରାର୍ଥୀକୁ ଭୋଟ ନ ଦେଇକି ବା ଇଣ୍ଡିଆ ମେଣ୍ଟର ପ୍ରାର୍ଥୀକୁ ଭୋଟ ନ ଦେଇକରି ଏନ୍ଡିଏ ପ୍ରାର୍ଥୀ ଭାବରେ ଯେତେବେଳେ ରାଷ୍ଟ୍ରପତି ଭାବରେ ନିର୍ବାଚନ ଲଢ଼ୁଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କୁ ସେ ଭୋଟ ଦେଇଥିଲେ, ଗୋଟେ ଚର୍ଚ୍ଚାରେ ମଧ୍ୟ ରହିଥିଲେ ମହମ୍ମଦ ମୋକିମ। ତେଣୁ ସେ କଥା ସୋଫିଆ ଫିରଦୋସ କହୁଥିଲେ ଯେ ମୋ ବାପା ଯାହା କରିଛନ୍ତି ଠିକ୍ କରିଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅଟେ। ରାଜଭବନରେ ସେ ପହଞ୍ଚି ସାରିଛନ୍ତି, କଳିଙ୍ଗ ଅତିଥି ଭବନକୁ ସେ ମଧ୍ୟ ଉଦ୍ଘାଟିତ କରିବେ ଏବଂ ଘଣ୍ଟେ କିଛି ସମୟ ବିଶ୍ରାମ ପରେ ତେଣୁ 4:30ରୁ 5:30 ରହିଛି ସେ ବିଧାନସଭା ଅଭିମୁଖେ ବାହାରିବେ। ଅନେକ ବାର ରାଷ୍ଟ୍ରପତି ଆସୁଛନ୍ତି।
ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଓଡ଼ିଶାର ଇତିହାସରେ ଏହା ପ୍ରଥମ ଥର ହେବ ଯେ ଯେଉଁ ବିଧାନସଭାରେ ଯେଉଁ ସଦସ୍ୟ ଦିନେ ଗୃହ କାର୍ଯ୍ୟ କେଉଁଭଳି ଚାଲୁଥିଲା ତାହା ଦେଖୁଥିଲେ, ବିଧାନସଭାର ସଦସ୍ୟ ରହିଥିଲେ, ସେ ଆଜି ରାଷ୍ଟ୍ରପତି ହୋଇଛନ୍ତି ଏବଂ ରାଷ୍ଟ୍ରପତି ହେବା ପରେ ସେ ବିଧାନସଭାକୁ ଆଜି ସମ୍ବୋଧିତ କରିବା ପାଇଁ ଯାଉଛନ୍ତି ଏବଂ ସିଏ ବ୍ୟବହାର କରୁଥିବା ପୁରୁଣା ଚାମ୍ବରଟିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାଙ୍କର ଅଭିଭାଷଣ କ'ଣ ରହିବ, ନୂଆ ନୂଆ ବିଧାୟକ ଯେଉଁମାନେ ହୋଇଛନ୍ତି ବିଧାନସଭାରେ ସେମାନଙ୍କ ପାଇଁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସୁମନ୍ତ,
ଆପଣ ଜାଣିଛନ୍ତି ଯେତେବେଳେ ମେଣ୍ଟ ସରକାର ରାଜ୍ୟରେ ଥିଲା, ବିଜେଡ଼ି ବିଜେପି ମେଣ୍ଟ ସରକାର, ତେଣୁ ସେତେବେଳେ ସେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ସେତେବେଳେ ଅନେକ ବିଧାନସଭା ଝଡ଼ଝଞ୍ଜା ଦେଖିଛି ଏବଂ ସରକାରୀ ଦଳ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ଅନେକ ଘଟଣାକ୍ରମ ମଧ୍ୟ ସାମ୍ନା କରିଛି ତତ୍କାଳୀନ ସମୟରେ ବିଧାନସଭା। ତେଣୁ ତାହା ମଧ୍ୟ ତାଙ୍କର ସ୍ମୃତିକୁ ଆସିବ। କିନ୍ତୁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି। ରାଷ୍ଟ୍ରପତି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ପୁରୀ ଅଭିମୁଖେ, ତେଣୁ ସେତେବେଳେ ସେ ଚାଲି ଚାଲି ଯାଇଥିଲେ ବଡ଼ଦାଣ୍ଡରେ। ଲିଙ୍ଗରାଜ ମନ୍ଦିରକୁ ଗଲାବେଳେ ଛୋଟ ପିଲାଙ୍କୁ ଭେଟିଥିଲେ, ଚକୋଲେଟ୍ ବାଣ୍ଟିଥିଲେ। ତେଣୁ ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଛାପ ଛାଡ଼ିଥିଲେ। କିନ୍ତୁ ଏ ବିଧାନସଭା ଯେତେବେଳେ ସେ ସମ୍ବୋଧିତ କରିବେ, ଓଡ଼ିଶା ବିଧାନସଭା ପାଇଁ ଗୋଟେ ଆଜି ଐତିହାସିକ ଦିନ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ରାଷ୍ଟ୍ରପତି ସମ୍ବୋଧିତ କରିବେ। ତେଣୁ ସେ ଓଡ଼ିଆ ମାଟିର ଝିଅ ଏବଂ ଓଡ଼ିଆ ଝିଅ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ମୁଁ ଅଟକାଉଛି, ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ଆମେ ଦେଖିଲୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଲେ, ବର୍ତ୍ତମାନ ରାଜଭବନରେ ଉପସ୍ଥିତ ଅଛନ୍ତି ଏବଂ ସେଠି କଳିଙ୍ଗ ଅତିଥି ଭବନକୁ ମଧ୍ୟ ଆଉ କିଛି ସମୟ ପରେ ସେ ଉଦ୍ଘାଟନ ମଧ୍ୟ କରିବେ। ଆମେ ମଧ୍ୟ ବାଟରେ ଦେଖିଲୁ ରାଷ୍ଟ୍ରପତିଙ୍କୁ ଯେଉଁଭଳି ସ୍ୱାଗତ କରାଗଲା ଏବଂ ରାଷ୍ଟ୍ରପତି ଯେତେବେଳେ ନିଜର କାରକେଡ ଭିତରେ ଥାଇ ମଧ୍ୟ ଯେଉଁ ଅଭିବାଦନ ପ୍ରଦାନ କଲେ, ରାଷ୍ଟ୍ରପତିଙ୍କର ମୁହଁରେ ଗୋଟିଏ ସ୍ମିତହାସ୍ୟ ରହିଥିଲା, ଆମେ ମଧ୍ୟ ଦେଖିବାକୁ ପାଇଲୁ। ଏଥିରୁ ଗୋଟିଏ କଥା ଜଣାପଡୁଛି, ମାଟିର ଝିଅ ଯେତେବେଳେ ଜନ୍ମ ମାଟିକୁ ଆସୁଛି ସେତେବେଳେ ଖୁସି ହେବା ତ ସ୍ୱାଭାବିକ କଥା। ଦୀପକ,
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖେଇଥିଲେ ଅଳ୍ପ ସମୟ ପୂର୍ବରୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଆଉ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆମେ ଦେଖିଥିଲୁ ପ୍ରାୟ 2 ଘଣ୍ଟା ପୂର୍ବରୁ ଲୋକମାନେ ସ୍ୱ ଇଚ୍ଛାରେ ଆସି ଠିଆ ହୋଇଥିଲେ। ଏବଂ ବିଶେଷ କରି ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଯେ ମାଟିର ଝିଅ ଯେତେବେଳେ ବାହାରକୁ ବାହାରିବେ, ବିମାନ ବନ୍ଦରରୁ ବାହାରକୁ ବାହାରିବେ, ସେ ସମୟରେ ତାଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ତାଙ୍କର କାର୍କେଟ୍ ମଧ୍ୟ ଧୀରେ ହେବ। ଆଉ ସମାନ ଚିତ୍ର ଆମେ ଦେଖିଥିଲୁ, ଯେଉଁ ସମୟରେ ରାଷ୍ଟ୍ରପତିଙ୍କ କାର୍କେଟ୍ ବିମାନ ବନ୍ଦରରୁ ବାହାରିଲା, ସେ ସମୟରେ ରାସ୍ତାର ଦୁଇ ପଟରେ ଲୋକମାନେ ଠିଆ ହୋଇଥିଲେ, ସମସ୍ତେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, କାହିଁକିନା ମାଟିର ଝିଅ ଯେତେବେଳେ ମାଟିକୁ ଆସୁଛନ୍ତି, ତେଣୁ ସମସ୍ତେ ଦେଖିବା ପାଇଁ ରାଷ୍ଟ୍ରପତିକୁ ଅପେକ୍ଷା କରିଥିଲେ। ରାଷ୍ଟ୍ରପତି କାହାକୁ ବି ନିରାଶ କରିନାହାନ୍ତି। ରାଷ୍ଟ୍ରପତି ଗାଡ଼ି ଭିତର ହଉ କିମ୍ବା ଗାଡ଼ିର କାଚ ଖୋଲି ହଉ, ଯେଉଁ ଲୋକମାନେ ଠିଆ ହୋଇଥିଲେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିମାନ ବନ୍ଦର ଠାରୁ ସିଧାସଳଖ ରାଜଭବନ ପର୍ଯ୍ୟନ୍ତ ଆମେ ଦେଖିଥିଲୁ ସମାନ ଚିତ୍ର। ଗୋଟେ ଚିତ୍ର ହେଉଛି ଯେ ରାସ୍ତାର ଗୋଟିଏ ପଟରେ ଲୋକମାନେ ଠିଆ ହୋଇଥିଲେ, ରାଷ୍ଟ୍ରପତିକୁ ସ୍ୱାଗତ କରୁଥିଲେ, ଅନ୍ୟପଟରେ ଗାଡ଼ି ଭିତରେ ଥାଇ ମଧ୍ୟ ରାଷ୍ଟ୍ରପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଥିଲେ। ତେଣୁ ଏ ଯେଉଁ ଚିତ୍ର ଥିଲା କିମ୍ବା ଏ ଯେଉଁ ମୁହୂର୍ତ୍ତ ଥିଲା, ଏ ମୁହୂର୍ତ୍ତକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଜାରେ ଲୋକମାନେ ରାଷ୍ଟ୍ରପତି ସ୍ୱାଗତ କରୁଥିଲେ। ଯେହେତୁ ମାଟିର ଝିଅ ମାଟିକୁ ଆସୁଛନ୍ତି, ତେଣୁ ଏ ଯେଉଁ ମୁହୂର୍ତ୍ତ ଥିଲା, ଏ ମୁହୂର୍ତ୍ତକୁ ସମସ୍ତେ ମନେ ପକାଇବା ପାଇଁ ନିଜ ନିଜର ମୋବାଇଲ ଫୋନରେ ମଧ୍ୟ ଭିଡ଼ିଓକୁ କଏଦ କରୁଥିଲେ। ଆମେ ଦେଖିଥିଲୁ ଯେଉଁମାନେ ଲୋକମାନେ ଏଠାରେ ଏଠି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଗୋଟେ ଖୁସିର ମୁହୂର୍ତ୍ତ ରହିଥିଲା। ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ରାଷ୍ଟ୍ରପତିଙ୍କର କାରକେଡ୍ ସେଇ ଜାଗାରେ ସ୍ଲୋ ହେଉଛି ଯେଉଁଠି ଲୋକମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଟିକେ ଅପେକ୍ଷା କରି ରହୁଛନ୍ତି। ସୁମନ୍ତ, ଆଉ ଗୋଟେ କଥା କହିବା, ଆଜି ଓଡ଼ିଶା ବିଧାନସଭା ଇତିହାସରେ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, କାରଣ ରାଷ୍ଟ୍ରପତି ହିସାବରେ ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ ଗୃହରେ ଆଜି।
କାରଣ ଯେତେବେଳେ ସବୁ ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ବାଚସ୍ପତି ରହିବେ, ନିଜେ ରାଷ୍ଟ୍ରପତି ସମ୍ବୋଧିତ କରିବେ, ତେଣୁ ତାଙ୍କ ଅଭିଭାଷଣରେ କ'ଣ ସେ କହୁଛନ୍ତି ତାପରେ ଗୋଟେ ସମସ୍ତଙ୍କର ଗୋଟେ ନଜର ରହିଛି। କାରଣ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖିଥାନ୍ତି ବିଭିନ୍ନ ଜାଗାରେ, ଆପଣ ଜାଣିଛନ୍ତି, ସେ ନୂଆ ନୂଆ କଥା କିଛି କହିଥାନ୍ତି, ଗୋଟେ ମାନବିକତାର ଆବେଦନର ପ୍ରଲେପ ସେ ବୋଳିଥାନ୍ତି। ଆପଣ ଜାଣିଛନ୍ତି, ପ୍ରଥମେ ରାଷ୍ଟ୍ରପତି ହେବା ପରେ ରମାଦେବୀ ୟୁନିଭର୍ସିଟି ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ତେଣୁ ସେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ। ତେଣୁ ତାଙ୍କୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, କାମ କରିଛନ୍ତି, ତେଣୁ ସେ ମଧ୍ୟ ସେ ସ୍ମୃତିକୁ ବଖାଣୁଥିଲେ। ଆପଣ ଜାଣିଛନ୍ତି, କିଛି ପ୍ରାକ୍ତନ ବିଧାୟକ ଏବଂ ଯେଉଁ କିଛି ବିଧାୟକ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତେଣୁ ସେ କିଭଳି ଭାବରେ ଦ୍ରୌପଦୀ ମୁର୍ମୁ କିଭଳି ଭାବରେ କାମ କରନ୍ତି, ତାଙ୍କର କାମ କରିବାର ଯେଉଁ ଶୈଳୀ ରହିଛି, ଗୋଟେ ନିଆରା ଶୈଳୀ, ତେଣୁ ତାହା ମଧ୍ୟ ଅନେକଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମୋଦିତ କରିଥାଏ ଏବଂ ଗୋଟେ ପ୍ରେରଣା ଯୋଗାଇଥାଏ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରି ପକାଇ।
କିନ୍ତୁ
ଦେଢ଼ ଘଣ୍ଟା ମଧ୍ୟ ଏଠି ବିତାଇବେ ରାଷ୍ଟ୍ରପତି। ଆପଣ ତ ତାଙ୍କ ସହିତ ମ୍ୟାଡ଼ାମ୍ କାମ କରିଥିଲେ, ଯେତେବେଳେ ସିଏ ମଧ୍ୟ ବିଧାୟିକା ଥିଲେ, ଆପଣ ମଧ୍ୟ ବିଧାୟିକା ଥିଲେ, ସେ ମନ୍ତ୍ରୀ ଥିବା ସମୟରେ ଆପଣ କାମ କରିଥିଲେ। ଆପଣଙ୍କର ଅନୁଭବ ମ୍ୟାଡ଼ାମ୍ ତାଙ୍କ ସହିତ କେମିତି ଥିଲା?
ନାଇଁ, ସେ ଜଣେ ସରଳ ଅମାୟିକ ଲୋକ ଏବଂ ସେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ବହୁତ ଭଲ ଲୋକ। ଏବଂ ବର୍ତ୍ତମାନ ଆମର ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଦେଶର ରାଜ୍ୟର ଆମ ଓଡ଼ିଆ ମାଟିର ଗର୍ବ ଗୌରବ, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଆସି ବିଧାନସଭାରେ ସେ ତାଙ୍କର ପୂର୍ବ କଥା ବଖାଣିବେ ଏବଂ ଯାହା ତାଙ୍କର ଭାଷଣ ଦେବେ, ସେ କଥାରୁ ଆମେ ଯଦି ନୂଆ କଥା କିଛି ଥିବ, ନିଶ୍ଚିତ ଭାବରେ ନୂଆ କଥା ଆମେ ଶିଖିବୁ, ଜାଣିବୁ। ଏବଂ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଯେତେବେଳେ ସେ ମନ୍ତ୍ରୀ ଥିଲେ, MLA ଥିଲେ, ଆମେ ତାଙ୍କ ସହିତ କାମ କରିଛୁ। ମୁଁ ମଧ୍ୟ ସମସାମୟିକ ଭାବରେ ତାଙ୍କ ସହିତ ମନ୍ତ୍ରୀ MLA ଥିଲି। ଆମେ ସମସ୍ତେ ସାଙ୍ଗ ହେଇକି କାମ କରିଛୁ। ସେ ଆଜି ଆସିବେ, ବହୁତ ଖୁସିର କଥା। ଆସିବେ ବିଧାନସଭାରେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମ୍ୟାଡ଼ାମ୍, ଜଣେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଆସିବେ, ଓଡ଼ିଶା ବିଧାନସଭାର ଇତିହାସରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଇତିହାସରେ କ'ଣ, ଯେହେତୁ ଓଡ଼ିଶାର ଝିଅ ଓଡ଼ିଶାକୁ ଆସୁଛନ୍ତି, ଆଉ କ'ଣ? ସେ ଯଦି ଓଡ଼ିଶା ବିଧାନସଭା ନଥାନ୍ତେ, ଓଡ଼ିଶା ବିଧାନସଭାକୁ ସେ ହୁଏତ ଆସିନଥାନ୍ତେ। ଓଡ଼ିଶାରେ ଯେହେତୁ ବିଧାନସଭାରେ ଥିଲେ, ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଝିଅ, ଆସନ୍ତୁ, କିଛି ଅସୁବିଧା ନାହିଁ।
ତାଙ୍କର ଗୋଟେ ଏକ୍ସପିରିଏନ୍ସ ହୁଏତ ସେ ଏଇ ସମୟରେ କହିବେ। ବର୍ତ୍ତମାନ ସ୍ଥିତିରେ ତାଙ୍କର ଏକ୍ସପିରିଏନ୍ସ ଗୋଟେ କେତେ ଦୂର ଆପଣ ଭାବୁଛନ୍ତି, ଯେହେତୁ ନୂଆ ବିଧାୟକ ଯେଉଁମାନେ ଆସୁଛନ୍ତି, ପ୍ରଥମ ଥର ପାଇଁ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଫଳପ୍ରଦ ହେବ, ଗୋଟେ ଦିଗ୍ଦର୍ଶନ ମଧ୍ୟ ଦେବେ ଭାବୁଛନ୍ତି?
ସେ କ'ଣ ଦିଗ୍ଦର୍ଶନ ଦେଉଛନ୍ତି? ଯଦି ସେମିତି କିଛି ଶିକ୍ଷଣୀୟ ଦିଗ୍ଦର୍ଶନ ଦେବେ, ନିଶ୍ଚିତ ଭାବରେ ନୂଆ ବିଧାୟକମାନେ ଶିଖିବେ। ସେଭଳିଆ ଦିଗ୍ଦର୍ଶନ ଯଦି ଦେବେ, ସେ ଯାହା ଦେବେ, ନୂଆ ବିଧାୟକମାନେ ଯାହା ଗ୍ରହଣ କରିବା କଥା ଗ୍ରହଣ କରିବେ।
ମ୍ୟାଡ଼ାମ୍, ସେଇ ସମୟରେ ଆପଣମାନେ ମିଳିତ ଭାବେ ମଧ୍ୟ ଥିଲେ, 2000 2009 ସେଇ ସମୟରେ ଦୁଇ ଦୁଇଟି ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଦୁଇଥର ମଧ୍ୟ ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସି ରହିଲେ। କେମିତି ମ୍ୟାଡ଼ାମ୍ ତାଙ୍କର ଆପଣ ମୋଟାମୋଟି ଅନୁଭବ କେମିତି ଥିଲା, କେମିତି କାର୍ଯ୍ୟକଳାପ ତାଙ୍କର ଥିଲା ମନ୍ତ୍ରୀ ଥିବା ସମୟରେ ବିଧାୟିକା ଭାବେ?
ନା, ସେ ଜଣେ ସରଳ ଅମାୟିକ ଲୋକ। ସେ ବହୁତ ଭଲ ଭାବରେ ବିଭାଗର କାମ କରୁଥିଲେ, ବିଧାୟକ ଭାବରେ ମଧ୍ୟ ଏରିଆର କାମ କରୁଥିଲେ ଏବଂ ତାଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ଥିଲା।
ସେ ଯେଉଁଭଳି ଭାବରେ ବିଭାଗକୁ କଣ୍ଟ୍ରୋଲ କରିବା କଥା ଭଲ ଭାବରେ କରୁଥିଲେ ଏବଂ ସେ ଆଜି ମହାମହିମ ରାଷ୍ଟ୍ରପତି ଭାବରେ ଆସୁଛନ୍ତି, ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ।
ବ୍ୟକ୍ତିଗତ ଅନୁଭବ ମ୍ୟାଡ଼ାମ୍ ଆପଣ କିଛି ରହିଛି କି, ଯେହେତୁ ଆପଣ ସାଙ୍ଗ ହୋଇ କାମ କରୁଥିଲେ?
ହଁ, ଆମେ ସାଙ୍ଗ ହେଇକି କାମ କରିଛୁ ଏବଂ ସେ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ବହୁତ ଭଲ, କିଛି ସେମିତି ଇଏ ନଥିଲା। ଆମେ ସମସ୍ତେ ଦିଲ୍ଲୀ ଏୟାରପୋର୍ଟଠୁ ଆରମ୍ଭ କରି ଆମେ ସବୁଆଡ଼େ ସାଙ୍ଗ ହେଇକି କେତେଥର ଯାଇଛୁ ଏବଂ ବିଭିନ୍ନ ସଭା ସମିତିକି ମଧ୍ୟ ସାଙ୍ଗ ହେଇକି ଯାଇଛୁ। ବ୍ୟକ୍ତିଗତ ଭାବରେ ସେ ବହୁତ ଭଲ ଲୋକ।
ଆଜି ମ୍ୟାଡ଼ାମ୍ ରାଷ୍ଟ୍ରପତି ଭାବେ ଯେତେବେଳେ ଆସୁଛନ୍ତି, ଆପଣ ଆଲୋଚନା ମଧ୍ୟ କରିବେ କିଛି ଘଟଣାକୁ ନେଇକି ଆପଣ ଭାବୁଛନ୍ତି?
ହଁ, ଆଲୋଚନା କରିବୁ, ଆଜି ଆଲୋଚନା କରିବୁ, ବହୁତ କଥା ଆମେ ପଚାରିବୁ। ଭାରତବର୍ଷର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଆମେ ଚାହିଁବୁ କିଛି ପଚାରିବା ପାଇଁ, କିଛି ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ବିରୋଧୀ ଦଳ ବିଜେଡ଼ିର ବର୍ତ୍ତମାନ ମୁଖ୍ୟ ସଚେତକ ଆପଣ ରହୁଛନ୍ତି, ବିରୋଧୀ ଦଳରେ ରହିଛନ୍ତି, ବର୍ତ୍ତମାନ ସେ ଯେତେବେଳେ ରାଷ୍ଟ୍ରପତି, ଆପଣ ଏ ଓଡ଼ିଶା ସଂକ୍ରାନ୍ତରେ କିଛି ଆପଣ ବର୍ତ୍ତମାନ ଇସ୍ୟୁ ତାଙ୍କ ପାଖରେ ଉଠେଇବେ କି, ଏଭଳି କିଛି ପ୍ଲାନ୍ ରଖୁଛନ୍ତି?
ଆମେ ଯାହା ପ୍ଲାନ୍ ରଖିଛୁ, ଆମେ ଯାହା ଯେତେବେଳେ ପଚାରିବୁ ଆପଣମାନଙ୍କୁ କହିବୁ। ଯଦି ସେ ଆସିଲେ ଆମେ 4ଟା ବେଳେ ଯେତେବେଳେ ଆଲୋଚନା ହେବ ଆମେ ଆପଣମାନଙ୍କୁ କହିବୁ ତାପରେ।
ବହୁତ ବହୁତ ଧନ୍ୟବାଦ। ପ୍ରମିଳା ମଲ୍ଲିକ ଥିଲେ ଆମ ସହିତ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯେହେତୁ ସେହି ସମୟରେ ତାଙ୍କର ଅନୁଭବ ମଧ୍ୟ ଥିଲା, ରାଷ୍ଟ୍ରପତି ଯେତେବେଳେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେ ସମୟରେ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ବିଧାୟିକା ମନ୍ତ୍ରୀ ଭାବେ ମଧ୍ୟ ଥିଲେ, ଆଉ ସେ ସମୟରେ ତାଙ୍କର ଅନୁଭବ କ'ଣ ଥିଲା କହୁଥିଲେ। ଆଉ ଯେତେବେଳେ ରାଷ୍ଟ୍ରପତି ଭାବେ ବର୍ତ୍ତମାନ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି, ସେ ସମୟରେ ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ମଧ୍ୟ ତୁଲାଉଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ମଧ୍ୟ ତାଙ୍କ ପାଖରେ ଉତ୍ଥାପନ କରିପାରନ୍ତି ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍।